ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ଛାତ୍ର କଂଗ୍ରେସର ବିକ୍ଷୋଭ। ମନ୍ତ୍ରୀ ସମୀର ଦାସଙ୍କ ସମ୍ପୃକ୍ତି ଅଭିଯୋଗରେ ସରକାରୀ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହ ଇସ୍ତଫା ଦାବି କଲା ଛାତ୍ର କଂଗ୍ରେସ। ସେପଟେ ଅଡିଓ ଜାରି କରି ମନ୍ତ୍ରୀଙ୍କ ସମ୍ପୃକ୍ତି ଦାବି କଲା ବିଜେପି। ବିଜେଡି କହିଲା, ଚାଲିଛି ନିରପେକ୍ଷ ତଦନ୍ତ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା, ପରିବହନ ବିଭାଗଠାରୁ ଜବାବ ମାଗିଲା ହାଇକୋର୍ଟ। ସମୟସୀମା ବୃଦ୍ଧି କରିହେବ କି ନାହିଁ ଜାଣିବାକୁ ନିର୍ଦ୍ଦେଶ। ଭିତ୍ତିଭୂମି ନଥାଇ ଡେଡଲାଇନ୍ କିଭଳି ବୋଲି ପଚାରିଲେ ହାଇକୋର୍ଟ। ଭୁବନେଶ୍ୱର ମହାନଗର ନିଗମ କର୍ପୋରେଟର ମିଟିଂରେ ହଟ୍ଟଗୋଳ। ବିଧାୟକ ଅଫିସରମାନେ ସହଯୋଗ କରୁନଥିବା ଅଭିଯୋଗ କରି ହଟ୍ଟଗୋଳ କଲେ ବିଜେପି କର୍ପୋରେଟର। ବୈଠକରୁ ବାହାରି ବିଏମ୍ସି ଅଫିସ ଆଗରେ ଧାରଣାରେ ବସିଲେ କର୍ପୋରେଟର। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ସମ୍ବଲପୁରରେ ଓକିଲ ସଂଘର ଆନ୍ଦୋଳନ। ଗୋଟିଏ ଦିନ କୋର୍ଟ ନ ଖୋଲିବାକୁ ଜଜ୍ଙ୍କ ଗୋଡ଼ତଳେ ପଡ଼ିଲେ ମହିଳା। ପିକେଟିଂ କରି ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ କରୁଛନ୍ତି ସଂଘ। ଆଜି ପ୍ରଖ୍ୟାତ କଣ୍ଠଶିଳ୍ପୀ ଲତା ମଙ୍ଗେଶକରଙ୍କ ଜନ୍ମଦିନ। କୋକିଳ କଣ୍ଠୀଙ୍କ ସ୍ମୃତିରେ ଦେଶର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ। ଅଯୋଧ୍ୟା ପ୍ରବେଶ ପଥରେ ସ୍ଥାନ ପାଇଲା 14 ଟନ୍ ବିଶିଷ୍ଟ ବିଶାଳକାୟ ବୀଣା। ଲତାଙ୍କ ଜୟନ୍ତୀରେ ଅଯୋଧ୍ୟାରେ ଲତା ମଙ୍ଗେଶକର ଛକର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।